କେସିଙ୍ଗା ଥାନା ଅନ୍ତର୍ଗତ ଜାମଜୋର ଗ୍ରାମର ନମିତା ଶବର ଆଣିଛନ୍ତି ଅଭିଯୋଗ। ଏମିତି ସେମିତି ଅଭିଯୋଗ ନାହିଁ, ଏକ ସଙ୍ଗୀନ ଅଭିଯୋଗ। ଦୀର୍ଘ 2 ମାସ ଧରି ହାଇଦ୍ରାବାଦର ନଙ୍ଗଲପାଡ଼ଠାରେ ଏକ ଏସ୍ ଇଟାଭାଟିରେ କାମ କରି ଆସୁଥିଲେ। କିଛିଦିନ ପୂର୍ବରୁ ନମିତାର ଦେହ ଅସୁସ୍ଥ ଥିବାରୁ ନମିତାର ମା ଓ ବାପା ମିଶି ନମିତାକୁ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଫେରିଲେ ନିର୍ଧୁମ ମାଡ଼ ଖାଇ। ଆଇଲି ଗ୍ରାମର ସୁଦର ଶବର ନାମକ ଜଣେ ବ୍ୟକ୍ତି ଜାମଜୋର ଗ୍ରାମର 15 ଜଣଙ୍କୁ ଟଙ୍କାର ପ୍ରଲୋଭନ ଦେଇ ହାଇଦ୍ରାବାଦର ନଙ୍ଗଲପାଳରେ ଥିବା କାନକା ସେତଙ୍କ ଇଟାଭାଟିରେ କାମ କରିବା ପାଇଁ ନେଇଥିଲେ ଏବଂ କଣ୍ଟାବାଜି ଷ୍ଟେସନରେ ଛାଡ଼ି ପଳାଇ ଆସିଥିଲେ। 12 ଘଣ୍ଟା କାମ କରୁଥିଲେ ସୁଦ୍ଧା ଟଙ୍କା ଦେଉନଥିବା ଓ ବାଡ଼ିଆ ପିଟା କରୁଥିବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଦାଦନ ଅଭିଯୋଗ ଆସୁଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ କ'ଣ ପାଇଁ ଚୁପ୍ ଅଛନ୍ତି, ସେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରେ ପରେ ଜିଲ୍ଲା ଶ୍ରମ ଅଧିକାରୀ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଟ୍ଟନାୟକଙ୍କ ସହ କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କହିବି ଆମେ ତ ନାଇଁ ଜାଣିଥିଲି। ମୁଁ ଯେତେବେଳେ ଗଲେ ସେନେକେ ଯାଇକରି ଫିରିଲା ପରେ ଏମାନେ ଯେନ୍ ଅତ୍ୟାଚାର ସମ୍ମୁଖୀନ ହେଲେ, ସେତେବେଳେ ଆମକେ ଜଣାଲେ ଏଇଭଳିଆ ହେଇଛେ। ଆମେ ଯାଇଥିଲୁ ମୋର ଝିଅକେ ମୁକୁଲେଇବାର ଲାଗି, ଜୁଆଇକେ ଆଣି ନେଇପାରେ ଆର୍ 14 ଜଣ ଆମର ରହିଯାଇଛନ୍। ତ ଆପଣମାନେ ଯଦି କିଛି ସହଯୋଗ ନେଇ କରିବେ, ସରକାର ଆମକୁ ଟିକେ ସାଙ୍ଗ ନେଇ ଦେବେ, ଏମାନେ ମୂଳ ବ୍ୟବସ୍ଥା ନେଇ କରିବେ ବୋଲେ ଆମକେ ଜଣା ଲାଗେ। ଆମେ ଆଇଛୁ, ତାଙ୍କୁ ମୁଁ ସାଙ୍ଗ ଦେଇଛେ କଲେକ୍ଟରଙ୍କୁ ଏବଂ ଲେବର ଅଫିସର ଭେଟବା ପାଇଁ। ଏମାନେ ଯୋଗୁଁ ସେମାନେ ନିର୍ଯାତନା ଦିଆହେଉଛି, ତାପରେ ପିଟି ମାରିକି ସେମାନେ କାମ କରୁଛନ୍ ବୋଲି ସେମାନେ ଅଭିଯୋଗ ଆଣିଲା ପରେ ଆମେ ଏଇଟା ଆଇଛୁ। ଆର୍ ଏବେ ଲେବର ଅଫିସରଙ୍କୁ ଯାଇକରି ଭେଟମୁ ଆର୍ ଏମାନଙ୍କୁ କଲେକ୍ଟରଙ୍କୁ ଆମେ ଦେଖା କରମୁ। ଏନେ ଯଦି ଆମର ପ୍ରଶାସନ ଯଦି କିଛି ସହଯୋଗ ନେଇ ଦେବେ, ସରକାର ଯଦି କିଛି ସାହାଯ୍ୟ ନେଇ କରିବେ, ମାନେ ସେ ନିରୀହ ଲୋକମାନଙ୍କର ତାଙ୍କର ଲୋକମାନେ ସେନେ ଦାଦନ ରହିକି ସଢ଼ି କରି ମରିଯିବେ।
ଦେଖନ୍ତୁ, ତାଙ୍କୁ କହିବାଟା ଦାଦନ ଶ୍ରମିକ ଲାଗି ସେ ଯେନ୍ ଭଳିଆ କଥାବାର୍ତ୍ତା କରୁଛେ, ସେ ଜଣେ ମା ଜଣେ ବାପା, ଏଇ ଲୋକ ତାଙ୍କର ଝିଅ ବେମାର ପଡ଼ିଲା ଗାଣି ଗଲେ ସେ ଜାଗାକୁ, ଆଉ ତାଙ୍କର ଜୋଇଁ ସେନେ ଜାଗାରେ ଅଛି। ଏଇ ଲୋକ ଗଲା ଲୋକକୁ ବି ସେନେ ଜବରଦସ୍ତ ବାଡ଼ି ବାଡ଼ି ମାର ଦେଇକିରି ସେମାନଙ୍କୁ ଘୋଡ଼ା ଦେଲେ ଏବଂ ସେ ଲୋକର ଆଡ୍ରେସ୍ ଫାଡ୍ରେସ୍ କିଛି ଦେଇନାହିଁ। ଫୋନ୍ ଫାନ୍ କଲେ ଅଲଗା କଥା କହୁଛନ୍। ଆଜି ପର୍ଯ୍ୟନ୍ତ ସେମାନେ ନେଇ ଆସିବା ତାର ଲାଗି ଲୋକମାନେ ଲେବର ଅଫିସକୁ ଏବଂ କଲେକ୍ଟରକୁ ଭେଟିବା ପାଇଁ ଆସିଛନ୍। କଲେକ୍ଟର ଅଫିସରେ ନାହାନ୍ତି, ଲେବର ଅଫିସ ସହିତ ଏବେ କଥା ହେଇକିରି ଯିମୁ। ଇଏ ଭଳିଆ ଯଦି ହେବେ, ଇ ଭଳିଆ ଯଦି ଲୋକମାନେ ହେବେ, ଯଦି ଲୋକ ଯଦି ଆମେ ଓଡ଼ିଶା ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ଯଦି ସହଯୋଗ ନେଇ କରୁ, ନିରୀହମାନେ ନିଶ୍ଚିତ ଭାବରେ ସେମାନେ ଝୁରି ଝୁରି କରି ମରିଯିବେ। ତେଣୁକରି ଆମେ ଜିଲ୍ଲାପାଳ ଏବଂ ଦାଦନ ଇଏ ଆମର ଲେବର ଅଫିସରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କୁ କେନ୍ତା କରି ତୁରନ୍ତ ସେ ଲୋକକୁ ଆଣିକିରି ଗାଁରେ ପହଞ୍ଚାବାର ବ୍ୟବସ୍ଥା କରବାର ଲାଗି ଆମେ ସମସ୍ତଙ୍କର ସହଯୋଗ ରହିବାର ଅଛି।
ଯେଉଁ ଜାମଜୋର ଗାଁର କହୁଛନ୍ତି, ସେଥିରୁ 14 ଜଣ ଆମର ଶ୍ରମିକ ସେ ଆନ୍ଧ୍ରପ୍ରଦେଶକୁ ଜଣେ ଦଲାଲ, ଯାହାର ନାଁ ହେଉଛି ସୁଦର ଶବର, ସେ କେଗାଁ ଅଞ୍ଚଳର, ସେ ତାଙ୍କୁ 16,000 26,000 ଟଙ୍କା ଅଗ୍ରିମ ଦେଇ ଇଟାଭାଟିରେ ନିଯୁକ୍ତି କରିବା ପାଇଁ ନେଇଛି। ଆମେ ଆଜି ଅଭିଯୋଗ ପାଇଛୁ, ଅଭିଯୋଗ ତଦନ୍ତ ଜାରି ରହିଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଉଦ୍ଧାର କରିବୁ। ଆମେ ଏଇ କେସ୍କୁ ନେଇକି ଆମେ ଶ୍ରମ କମିଶନକୁ ଅବଗତ କରିବୁ ଆଉ ମୁଁ ଭାବୁଛି ଜଲ୍ଦି ସେମାନଙ୍କୁ ରେସ୍କ୍ୟୁ କରାଯିବ। ଯାହା ରିପୋର୍ଟ ଅଛି, ଏ ବର୍ଷ ଆମର ଦାଦନ ଶ୍ରମିକ 7 ଜଣ ଆମ ମୃତ୍ୟୁ, ସେମାନେ ମୃତ୍ୟୁ ହେଇଯାଇଛି। ସେମାନଙ୍କୁ ବିଭିନ୍ନ ସମୟରେ ଶବ ନେଇକି ପହଞ୍ଚିଛୁ ଆଉ ଏଇଭଳିଆ ବି ତ ବହୁତ ଶ୍ରମିକ ଯାଉଛନ୍ତି, ଆମେ ସେମାନଙ୍କୁ ଉଦ୍ଧାର ବି କରୁଛୁ ଆଉ ଆଇନଗତ ଯେଉଁ ଠିକାଦାର ବିରୁଦ୍ଧରେ ଆଇନଗତ ବି ପଦକ୍ଷେପ ନେଉଛୁ।
ସାର୍, ଯଦି କହିବା ଲୋକଙ୍କୁ ସଚେତନ କରିବା ପାଇଁ କଣ?
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 7 ଜଣ ଶ୍ରମିକ ଯେଉଁଟା ଭ୍ୟାଲିଡ ଲାଇସେନ୍ସ ଅଛି 7 ଜଣଙ୍କର। ଆଉ ଶ୍ରମିକମାନଙ୍କୁ ତ ଆମେ ଯାହା କଥା କହିଲେ ଆମେ ଅବଗତ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଇସି ଆକ୍ଟିଭିଟି କରୁଛୁ, କିନ୍ତୁ ତା ପରିବର୍ତ୍ତେ ବି ଲୋକ ଯାଉଛନ୍ତି ମଜୁରୀ, ଭଲ ମଜୁରୀ ପାଇବା ଆଶାରେ, କିନ୍ତୁ ନିର୍ଯାତନା ହେବାର ଶିକାର ବି ହେଉଛନ୍ତି, ତାକୁ ଅଭିଯୋଗ ବି ଆସୁଛି।
ଦାଦନ ଲୋକ ଯାଉଛନ୍ତି ସାର୍?
ସମସ୍ୟା ନୁହଁ, ପ୍ରକୃତରେ ସମସ୍ୟା ବହୁତ ଅଛି। ଯେହେତୁ ସେମାନେ ନିରକ୍ଷର ଅଛନ୍ତି, ବିଭିନ୍ନ ଦଲାଲ ପ୍ରଲୋଭନରେ ବି ଯାଉଛନ୍ତି, ଆର୍ଥିକ ଦୁର୍ବଳତା ବି ତାଙ୍କର ଅଛି। କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ ହେବ, ସେଥିପାଇଁ ଆମର ଯେଉଁ ନିର୍ମାଣ ଶ୍ରମିକ ଭିତ୍ତିରେ ପଞ୍ଜୀକରଣ ବି କରୁଛୁ। ଯେଉଁମାନେ ପଞ୍ଜୀକରଣ ହେଉଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ବି ଦିଆଯାଉଛି।